ବିଶ୍ୱର ଦୁର୍ଲଭ କୁକୁଡ଼ା ଦେଖିବାକୁ ଖୁବ୍ ଆକର୍ଷଣୀୟ ଏମାନେ। ଦାମ 1.5 ଲକ୍ଷରୁ ଅଧିକ। ଭାରତରେ ଚର୍ଚ୍ଚାରେ ରହିଛି କଡ଼କନାଥ କୁକୁଡ଼ା। ଭାରତୀୟ କ୍ରିକେଟର ପୂର୍ବ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ରାଞ୍ଚିରେ ଏହି କୁକୁଡ଼ା ଫାର୍ମ କରିଛନ୍ତି। ସବୁଠାରୁ ଦୁର୍ଲଭ କୁକୁଡ଼ାମାନଙ୍କ ମଧ୍ୟରେ କଡ଼କନାଥର ନାଁ ସାମିଲ ରହିଛି। ବିଦେଶରେ ମଧ୍ୟ ଏହାର ଯଥେଷ୍ଟ ଚାହିଦା ରହିଛି। କିନ୍ତୁ ଦୁନିଆର ସବୁଠାରୁ ଦୁର୍ଲଭ ପ୍ରଜାତିରେ କେଉଁ ସବୁ କୁକୁଡ଼ା ସାମିଲ ଅଛନ୍ତି, ନଜର ପକାନ୍ତୁ। ଡୋଙ୍ଗତାଓ। ଡୋଙ୍ଗତାଓକୁ ଡ୍ରାଗନ ଚିକେନ ମଧ୍ୟ କୁହାଯାଏ। ହୁଏତ ଆପଣ ଏଭଳି କୁକୁଡ଼ା କେବେ ମଧ୍ୟ ଦେଖିନଥିବେ। ଏହି ପ୍ରଜାତିର ଗଞ୍ଜାର ଓଜନ ପ୍ରାୟ 5 କିଲୋ 500 ଗ୍ରାମ। ଏହାର ଶରୀର ଅନ୍ୟ କୁକୁଡ଼ାମାନଙ୍କ ଅପେକ୍ଷା ବଡ଼ ତ ହୋଇଥାଏ, କିନ୍ତୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ ଏହି କୁକୁଡ଼ାର ଗୋଡ଼, ଯାହା ଦେଖିବାକୁ ଲାଲ ଏବଂ ମୋଟା ହୋଇଥାଏ। ଭିଏତନାମରେ ଏହାକୁ ଖାଇବା ପାଇଁ ଲୋକଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳେ। ଦିନ ଥିଲା ଯେତେବେଳେ ଏହି ପ୍ରଜାତିର କୁକୁଡ଼ା ମାଂସକୁ କେବଳ ରାଜପରିବାରର ପ୍ଲେଟ୍ରେ ଦେଖିବାକୁ ମିଳୁଥିଲା। ଏହି କୁକୁଡ଼ାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 1.5 ଲକ୍ଷ ଟଙ୍କା। ଏହି କୁକୁଡ଼ାର ଛୁଆ ମେସିନ୍ ମାଧ୍ୟମରେ ଜନ୍ମ ହୋଇଥାନ୍ତି, କାରଣ ଏମାନଙ୍କର ମୋଟା ଗୋଡ଼ ଯୋଗୁଁ ଅଣ୍ଡା ଫାଟିଯିବାର ଆଶଙ୍କା ଯଥେଷ୍ଟ ଅଧିକ ରହିଥାଏ। ଏଭଳି କୁକୁଡ଼ା ବର୍ଷକୁ ପ୍ରାୟ 60ଟି ଅଣ୍ଡା ଦେଇଥାନ୍ତି। ସୁଲତାନ। ସୁଲତାନର ଲୋମଯୁକ୍ତ ଚେହେରା ଆପଣଙ୍କ ମନ କିଣିବା ପାଇଁ ଯଥେଷ୍ଟ, ଯାହା ସମସ୍ତଙ୍କୁ ଖୁବ୍ ପ୍ରଭାବିତ କରିଥାଏ। ଏହା କଳା, ନୀଳ ଏବଂ ଧଳା ରଙ୍ଗରେ ଉପଲବ୍ଧ। ଅଧିକାଂଶ ସୁଲତାନ କୁକୁଡ଼ାଙ୍କ ରଙ୍ଗ ଧଳା ହୋଇଥାଏ। ନୀଳ ରଙ୍ଗର ସୁଲତାନ ଖୁବ୍ ଦୁର୍ଲଭ। ତୁର୍କୀର ଓତୋମାନ ସାମ୍ରାଜ୍ୟରେ ଏହାର ଉତ୍ପତ୍ତି ହୋଇଥିଲା। ଏମାନଙ୍କୁ ସୁଲତାନଙ୍କ ରାଜମହଲରେ ଡେକୋରେଟେଡ୍ ବର୍ଡସ୍ ଭଳି ରଖାଯାଉଥିଲା। ତୁର୍କୀରେ ଏମାନଙ୍କୁ ସେରେଇ ତାବୁକ କୁହନ୍ତି। ଏହାର ଅର୍ଥ ସୁଲତାନଙ୍କ ମହଲର କୁକୁଡ଼ା। ଏହାର ଓଜନ ପ୍ରାୟ 3.5 କିଲୋ ହୋଇଥାଏ। ଏମାନଙ୍କ ଶରୀରର ଆକାର ପ୍ରାୟ ଛୋଟ ହୋଇଥାଏ। କୁହାଯାଏ ଏମାନେ ଖୁବ୍ ଅଳସୁଆ। ଏହି କୁକୁଡ଼ାମାନଙ୍କୁ ଚଳିତ ଦିନମାନଙ୍କରେ ଘର ସଜାଇବା ପାଇଁ ବ୍ୟବହାର କରାଯାଉଛି। ଲେ ଫ୍ଲେଚ୍। ଏହା ଖୁବ୍ ପୁରୁଣା ପ୍ରଜାତିର କୁକୁଡ଼ା। ଏହାକୁ ଫ୍ରାନ୍ସର ଲେ ଫ୍ଲେଚ୍ ସହରରୁ ଅଣାଯାଇଥିବା କୁହାଯାଏ। ଏଭଳି କୁକୁଡ଼ା ସମ୍ପୂର୍ଣ୍ଣ ବଡ଼ ହେବା ପାଇଁ 10 ମାସ ସମୟ ଲାଗିଥାଏ। ଏଭଳି କୁକୁଡ଼ା ସପ୍ତାହକୁ 3ଟି ଅଣ୍ଡା ଦେଇଥାନ୍ତି। ଏମାନଙ୍କ ଲୁକ୍ ଭିନ୍ନ ପ୍ରକାରର ହୋଇଥିବାରୁ ଏମାନଙ୍କୁ ଡେଭିଲ୍ କୁକୁଡ଼ା ବୋଲି ମଧ୍ୟ କୁହାଯାଏ। ଲେ ଫ୍ଲେଚ୍ କୁକୁଡ଼ାର ଓଜନ ପ୍ରାୟ 3 କିଲୋ 800 ଗ୍ରାମର ହୋଇଥାଏ। ଏହି ଭିନ୍ନ ପ୍ରଜାତିର କୁକୁଡ଼ା ଗାଁରେ ରହିବାକୁ ଖୁବ୍ ପସନ୍ଦ କରନ୍ତି। ବ୍ରେଡା। ଏହି କୁକୁଡ଼ା ହଲାଣ୍ଡର ଏକ ପୁରୁଣା ପ୍ରଜାତି। ଏଭଳି କୁକୁଡ଼ା ଘର ଆଖପାଖରେ ବୁଲିବାକୁ ବେଶ୍ ପସନ୍ଦ କରନ୍ତି। ଏମାନଙ୍କ ଗୋଡ଼ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ପରରେ ପରିପୂର୍ଣ୍ଣ ହୋଇଥାଏ।